ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ମଙ୍ଗଳବାର ଦିନ ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ନିର୍ମମ ହତ୍ୟାକାଣ୍ଡର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ସୁନିଶ୍ଚିତ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ରାତିରେ ବ୍ରହ୍ମପୁର ସହରରେ ବ୍ରହ୍ମନଗରରେ ତାଙ୍କର ବାସଭବନ ନିକଟରେ ଅଜ୍ଞାତ ଦୁର୍ବୃତ୍ତମାନେ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ କହିଛି ଯେ ସେ ରାସ୍ତାକଡ଼ରେ ଠିଆ ହୋଇଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ପରବର୍ତ୍ତୀ ଖବର, 25ତମ ରାଜଧାନୀ ପୁସ୍ତକ ମେଳା ନଭେମ୍ବର 14ରୁ 23 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟର 12ଟି ବିଭାଗ ଯଥା ପ୍ରବନ୍ଧ, ଉପନ୍ୟାସ, କ୍ଷୁଦ୍ରଗଳ୍ପ, କାବ୍ୟ କବିତା, ଅନୁବାଦ, ନାଟକ, ବିଜ୍ଞାନ ସାହିତ୍ୟ, ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ବ୍ୟଙ୍ଗ ସାହିତ୍ୟ ଓ ଶିଶୁ ସାହିତ୍ୟରେ 2023 ଜାନୁଆରୀରୁ 2025 ନଭେମ୍ବର ମଧ୍ୟରେ ପ୍ରକାଶିତ ପୁସ୍ତକଗୁଡ଼ିକୁ ବିଚାରକୁ ନିଆଯାଇ ସର୍ବଶ୍ରେଷ୍ଠ ପୁସ୍ତକକୁ ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜଣେ ଅଧିକାରୀ କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦୀପାବଳି ପର୍ଯ୍ୟନ୍ତ ପୌରପାଳିକା ଅଞ୍ଚଳରେ ଖୋଲା ରହିଥିବା ଦୋକାନଗୁଡ଼ିକର ସମୟ ଉପରେ କଟକଣା ଜାରି କରିଛି। ସୋମବାର ବାଲେଶ୍ୱର ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ପୁଲିସ ଅଧୀକ୍ଷକଙ୍କୁ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ବାଲେଶ୍ୱର ପୌରପାଳିକା ଅଞ୍ଚଳର ସମସ୍ତ ଦୋକାନ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ରାତି 10ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମଙ୍ଗଳବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଜାତୀୟ ରାଜପଥ 16ରେ ପଶ୍ଚିମବଙ୍ଗର ଏକ ବସ୍ ଓଲଟି ପଡ଼ିବାରୁ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ପୋଲିସ କହିଛି। ଜଣେ ଅଧିକାରୀ କହିଛନ୍ତି ଯେ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନ କରି ପଡ଼ୋଶୀ ରାଜ୍ୟର ମିଦନାପୁରରେ ଥିବା ନିଜ ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 2ଟା ସମୟରେ ସିମୁଳିଆ ପୋଲିସ ଷ୍ଟେସନରେ ସୀମା ଅନ୍ତର୍ଗତ ରାଧାବଲ୍ଲଭପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, କଟକ ସହରରୁ ହଟିଲା କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେ କହିଛନ୍ତି, କର୍ଫ୍ୟୁ ସମୟସୀମା ସରିଛି, କିନ୍ତୁ ଏବେ ବି ଟିମ୍ ଅନୁଧ୍ୟାନ କରୁଛି। ସମ୍ବେଦନଶୀଳ ସ୍ଥାନରେ ପୁଲିସ ମୁତୟନ ରହିବେ। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ଦିଗ ଉପରେ ନଜର ରଖିବ। ସାଦା ପୋଷାକରେ ପୁଲିସ ମୁତୟନ ହୋଇ ରହିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଲେ, ଫଳାଫଳ କ'ଣ ହେବ ଲୋକ ନିର୍ଣ୍ଣୟ ନେବେ। ନବୀନଙ୍କର ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ କି ନାହିଁ ତାହା ସାଧାରଣ ଲୋକ ବିଚାର କରିବେ। ଆସନ୍ତୁ ଦେଶ ବିଦେଶ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ମଙ୍ଗଳବାର ଦିନ ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ପୂର୍ବାନୁମାନ ପୂର୍ବରୁ ଆକଳନ କରାଯାଇଥିବା 6.3 ପ୍ରତିଶତରୁ 6.5 ପ୍ରତିଶତକୁ ବୃଦ୍ଧି କରିଛି ଏବଂ କହିଛି ଯେ ଦେଶ ସବୁଠାରୁ ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ଭାବରେ ରହିବ, ଯାହା ବ୍ୟବହାର ଅଭିବୃଦ୍ଧିରେ ନିରନ୍ତର ଶକ୍ତି ଦ୍ୱାରା ଆଧାରିତ। ବିଶ୍ୱ ବ୍ୟାଙ୍କ ଏହା ମଧ୍ୟ ସତର୍କ କରାଇଛି ଯେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଭାରତୀୟ ଉଠାଣ ଉପରେ 50% ଶୁଳ୍କ ଆଗାମୀ ବର୍ଷରେ ଦେଶ ଉପରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ମଙ୍ଗଳବାର ଅକ୍ଟୋବର 10 ତାରିଖରେ ମାଦ୍ରାସ ହାଇକୋର୍ଟଙ୍କର କରୁର ଦଳଚକଟା ଘଟଣାର ସିବିଆଇ ତଦନ୍ତକୁ ପ୍ରତ୍ୟାଖ୍ୟାନ କରିଥିବା ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଏହି ଘଟଣା ଅଭିନେତା ରାଜନେତା ବିଜୟଙ୍କର ଟିଭିକେ ରାଲିରେ ଏକ ମାରାତ୍ମକ ଘଟଣା ଥିଲା, ଯେଉଁଥିରେ 41 ଜଣଙ୍କର ଜୀବନ ଯାଇଥିଲା ଏବଂ 100ରୁ ଅଧିକ ଆହତ ହୋଇଥିଲେ। ଏହି ଦୁର୍ଘଟଣା ସାମ୍ପ୍ରତିକ ବର୍ଷଗୁଡ଼ିକରେ ତାମିଲନାଡୁରେ ସବୁଠାରୁ ଖରାପ ଭିଡ଼ ନିୟନ୍ତ୍ରଣ ବିଫଳତା ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ 158 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏୟାର ଇଣ୍ଡିଆ କଲମ୍ବୋ ଚେନ୍ନାଇ ବିମାନଟି ପକ୍ଷୀ ଧକ୍କା ଦେଇଥିଲା, ଯାହାଫଳରେ ବିମାନ କମ୍ପାନୀକୁ ଏହାର ପ୍ରତ୍ୟାବର୍ତ୍ତନ ଯାତ୍ରା ବାତିଲ କରିବାକୁ ପଡ଼ିଥିଲା ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଥିଲା ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କମିଟି ମଙ୍ଗଳବାର ଦିନ ରେଳ ମନ୍ତ୍ରଣାଳୟର ଚାରିଟି ପ୍ରମୁଖ ମଲ୍ଟିଟ୍ରାକିଂ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ଯାହାର ମୋଟ ଆନୁମାନିକ ମୂଲ୍ୟ 24,634 କୋଟି, ଯାହା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଛତିଶଗଡ଼ର 18ଟି ଜିଲ୍ଲାକୁ କଭର କରିବ। ଏହି ପ୍ରକଳ୍ପଗୁଡ଼ିକ ବର୍ତ୍ତମାନର ରେଳ ନେଟୱାର୍କରେ ପ୍ରାୟ 894 କିଲୋମିଟର ଯୋଡ଼ିବ, ଯାହା ସଂଯୋଗୀକରଣ ଏବଂ କାର୍ଯ୍ୟକ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅକ୍ଟୋବର 8 ଆଉ 9ରେ ମହାରାଷ୍ଟ୍ର ଗସ୍ତ କରିବେ, ଯେଉଁଥିରେ ନାଭି ମୁମ୍ବାଇ ଏବଂ ମୁମ୍ବାଇରେ ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ନାଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରର ପର୍ଯ୍ୟାୟ 1 ଉଦ୍ଘାଟନ ଏବଂ ମୁମ୍ବାଇ ମେଟ୍ରୋ ଲାଇନ୍ 3ର ଶେଷ ପର୍ଯ୍ୟାୟ ଏବଂ ମୁମ୍ବାଇ ୱାନ୍ ସମନ୍ୱିତ ଗତିଶୀଳତା ଆପ୍ ଲଞ୍ଚ ଅନ୍ତର୍ଭୁକ୍ତ। ଏହି ଗସ୍ତ ରାଜ୍ୟର ଆଧୁନିକ ଭିତ୍ତିଭୂମି, ସହରାଞ୍ଚଳ ଗତିଶୀଳତା ଏବଂ ଦକ୍ଷତା ବିକାଶ ଉପରେ ସରକାରଙ୍କର ଧ୍ୟାନକୁ ଗୁରୁତ୍ୱ ଦିଏ। ପରବର୍ତ୍ତୀ ଖବର, ମଙ୍ଗଳବାର ପ୍ରକାଶିତ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତ ବିଶ୍ୱର ବୃହତ୍ତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ରହିବ ବୋଲି ଆଶା କରାଯାଉଛି, ଯାହା ଶକ୍ତିଶାଳୀ ବ୍ୟବହାର ଅଭିବୃଦ୍ଧି, ଉନ୍ନତ କୃଷି ଉତ୍ପାଦନ ଏବଂ ଗ୍ରାମୀଣ ମଜୁରୀ ବୃଦ୍ଧି ଦ୍ୱାରା ପରିଚାଳିତ। ବିଶ୍ୱ ବ୍ୟାଙ୍କ ଆର୍ଥିକ ବର୍ଷ 26 ପାଇଁ ଭାରତର ଅଭିବୃଦ୍ଧି ପୂର୍ବାନୁମାନକୁ ଜୁନ୍ ମାସରେ 6.3% ଆକଳନରୁ ବୃଦ୍ଧି କରି 6.5 କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଦୋହାର ଲୁଲୁ ମଲରେ ଭାରତର ଏକୀକୃତ ପେମେଣ୍ଟ ଇଣ୍ଟରଫେସ୍ ଲଞ୍ଚ କରିଛନ୍ତି, ଯାହା ଭାରତ ଏବଂ କାତାର ମଧ୍ୟରେ ଡିଜିଟାଲ ଏବଂ ଆର୍ଥିକ ସହଯୋଗରେ ଏକ ନୂତନ ମାଇଲଖୁଣ୍ଟ। ଏହି ଲଞ୍ଚ ସୀମା ସେପରି ବୃଦ୍ଧି ପାଉଥିବା ବିଶ୍ୱାସର ପ୍ରତୀକ ଏବଂ ଉଭୟ ଦେଶର ନାଗରିକ ଏବଂ ବ୍ୟବସାୟ ପାଇଁ ସହଜ କାରବାରକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦର ଯାଦବ ଡେରାଡୁନର ଇନ୍ଦିରା ଗାନ୍ଧୀ ଜାତୀୟ ବନ ଏକାଡେମୀ ବନ ଗବେଷଣା ପ୍ରତିଷ୍ଠାନ କ୍ୟାମ୍ପସସ୍ଥିତ ଐତିହାସିକ ହରି ସିଂ ଅଡିଟୋରିୟମରେ ଆୟୋଜିତ ବନ୍ୟପ୍ରାଣୀ ସପ୍ତାହ 2025 ପାଳନରେ ଅଧ୍ୟକ୍ଷତା କରିଥିଲେ। ମାନବ ବନ୍ୟପ୍ରାଣୀ ସହାବସ୍ଥାନ ଶୀର୍ଷକ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀ, ବନ ଅଧିକାରୀ, ସଂରକ୍ଷଣ ବିଶେଷଜ୍ଞ, ବୈଜ୍ଞାନିକ, ଛାତ୍ର ଏବଂ ବିଭିନ୍ନ ପରିବେଶ ପ୍ରତିଷ୍ଠାନର ପ୍ରତିନିଧିମାନେ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜଲି ଯୋଜନା ପରିବାର ଦ୍ୱାରା ସୌରଶକ୍ତି ଗ୍ରହଣକୁ ପ୍ରୋତ୍ସାହିତ କରିବାରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ସରକାରୀ ବ୍ୟାଙ୍କଗୁଡ଼ିକ ସେପ୍ଟେମ୍ବର 2025 ସୁଦ୍ଧା 10,907 କୋଟି ଟଙ୍କାର 5.79 ଲକ୍ଷରୁ ଅଧିକ ଋଣ ଆବେଦନ ମଞ୍ଜୁରୀ କରିଛନ୍ତି। ଏହି ସଫଳତା ସାରା ଦେଶର ନାଗରିକମାନଙ୍କ ପାଇଁ ସ୍ୱଚ୍ଛ, ସୁଲଭ ଓ ଆତ୍ମନିର୍ଭରଶୀଳ ବିଦ୍ୟୁତ ଉପଲବ୍ଧ କରାଇବା ପାଇଁ ସରକାରଙ୍କର ନିରନ୍ତର ପ୍ରୟାସକୁ ସ୍ପଷ୍ଟ କରେ। ଏହି ଯୋଜନା ଅଧୀନରେ ଋଣ ଜନ ସମର୍ଥ ପୋର୍ଟାଲ ମାଧ୍ୟମରେ ଡିଜିଟାଲ ଭାବରେ ପ୍ରକ୍ରିୟାକରଣ କରାଯାଏ, ଯାହା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ପରବର୍ତ୍ତୀ ଖବର, କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଉପରେ ଗବେଷଣା ପାଇଁ ଜନ୍ କ୍ଲାର୍କ, ମିସେଲ ଏଚ୍ ଡେଭୋରେଟ୍ ଏବଂ ଜନ୍ ଏମ୍ ମାର୍ଟିନିସ୍ ମଙ୍ଗଳବାର ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଛନ୍ତି। ଡିସେମ୍ବର 10 ତାରିଖରେ ଏକ ସମାରୋହରେ ଗବେଷକମାନଙ୍କୁ ଆନୁଷ୍ଠାନିକ ଭାବରେ ଏହି ନୋବେଲ ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୋମବାର ଦିନ କହିଛି ଯେ ବିଶ୍ୱ ସ୍ତରରେ 13ରୁ 15 ବର୍ଷ ବୟସର ଅତି କମରେ 15 ନିୟୁତ ଲୋକ ଇ-ସିଗାରେଟ୍ ବ୍ୟବହାର କରନ୍ତି। ତଥ୍ୟ ଥିବା ଦେଶଗୁଡ଼ିକରେ ବୟସ୍କଙ୍କ ତୁଳନାରେ ଯୁବପିଢ଼ି ହାରାହାରି 9 ଗୁଣ ଅଧିକ ଭେପ୍ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମେରିକା ସରକାର ସେଠାକାର 9ଟି ବିଶ୍ୱବିଦ୍ୟାଳୟକୁ ଏକ ପତ୍ର ପଠାଇଛନ୍ତି। ଏହା ଅନ୍ତର୍ଗତ ଉକ୍ତ ପ୍ରତିଷ୍ଠାନ ସେମାନଙ୍କର ମୋଟ ନାମଲେଖା ମଧ୍ୟରେ ବିଦେଶୀ ଅଣ୍ଡରଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ 15%ରେ ସୀମିତ ରଖିବେ। ଗୋଟିଏ ରାଷ୍ଟ୍ରରୁ 5%ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇପାରିବେ ନାହିଁ। ଏହା କଲେ ହିଁ ଉକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆବଶ୍ୟକ ବେଳେ ଫେଡେରାଲ ପାଣ୍ଠି ଆକ୍ସେସ୍ ମିଳିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ଦ୍ୱାରା ଉକ୍ତ ନଅ ବିଶ୍ୱବିଦ୍ୟାଳୟରେ ମାତ୍ର 5% ଭାରତୀୟ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ମିଳିବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର। କଳିଙ୍ଗ ଷ୍ଟାଡିୟମରେ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମରେ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ର ଟ୍ରଫି ଉନ୍ମୋଚନ ଏବଂ ଟ୍ରଫି ଟୁର୍ ବସ୍ର ଶୁଭ ଉଦ୍ଘାଟନ କରିଥିଲେ। କଟକ, ଭୁବନେଶ୍ୱର ଏବଂ ପୁରୀରେ ଚାମ୍ପିଅନସିପ୍ର ଟ୍ରଫି ପରିଭ୍ରମଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯେଉଁଥିରେ ଟ୍ରଫି ଟୁର୍ ବସ୍ ଏବଂ ମାସ୍କଟ ଓଲି ଶୋଭାଯାତ୍ରାରେ ସାମିଲ ହେବ। ପରବର୍ତ୍ତୀ ଖବର, ଭାରତ ବିପକ୍ଷରେ ଖେଳାଯିବା ପାଇଁ ସିରିଜରେ 15 ଜଣିଆ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ଦିନିକିଆ ଦଳର ମିଚେଲ ଷ୍ଟାର୍କ କମବ୍ୟାକ୍ କରିଛନ୍ତି। ସେହିପରି ଅନକ୍ୟାପ୍ ଖେଳାଳି ମାଥ୍ୟୁ ରେନସ୍ ବି ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି। 19 ଅକ୍ଟୋବରରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଦିନିକିଆ ସିରିଜ୍। ଦିନିକିଆ ଓ ଟି-20 ସିରିଜରେ ମିଚେଲ ମାର୍ଶ ଅଧିନାୟକତ୍ୱ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।